ଯାତ୍ରା ଜଗତର ଚର୍ଚ୍ଚିତ ନାୟକ, ଆଲବମରୁ ସିରିଏଲ, ସିରିଏଲରୁ ଯାତ୍ରା ମଞ୍ଚ, କମଲ ନନ୍ଦ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ କେମିତି ଅଛନ୍ତି?
ନମସ୍କାର, ବହୁତ ଭଲରେ ଅଛି।
ପ୍ରଥମେ ଏଣ୍ଟ୍ରି କରିଥିଲେ ଆଲବମକୁ।
ଆଜ୍ଞା।
ଆଲବମରେ କେତେ ବର୍ଷ କାମ କରୁଛନ୍ତି?
ଆଲବମରୁ ଗୋଟେ ବର୍ଷ କାମ କରୁଛି।
ତାପରେ ସିରିଏଲ।
ତାପରେ ସିରିଏଲ।
ସିରିଏଲ ଦୁନିଆ, ଯାତ୍ରା ମଞ୍ଚ, ଆ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଡିଫରେନ୍ସ ଏତିକି, ସିରିଏଲରେ ଆମେ ସାଙ୍ଗେ ସାଙ୍ଗେ ଅନ୍ the ସ୍ପଟ୍ରେ ସ୍କ୍ରିପ୍ଟ ଦେଖିକି ସାଙ୍ଗେ ସାଙ୍ଗେ କହିଥାଉ। ଯାତ୍ରାରେ ଆମେ ସେଇ ସ୍କ୍ରିପ୍ଟଟାକୁ ଗୋଟେ ମାସ ରିହର୍ସାଲ୍ କରିକି ଗୋଟେ ବର୍ଷ ପାଇଁ ତାର ଆଉଟପୁଟ୍ ଦେଇଥାଉ। ଏତିକି ଡିଫରେନ୍ସ। ତାପରେ ଫାଇନାନ୍ସିଆଲି ଦେଖିବାକୁ ଗଲେ ସିରିଏଲ ଲାଇନ୍ ଅପେକ୍ଷା ଯାତ୍ରା ଲାଇନ୍ରେ ଟିକେ ଅଧିକ ଥାଏ।
ଯାତ୍ରାକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରାକୁ ଆମର ଏଇ ପାଣ୍ଡାମିକ୍ ସିଚୁଏସନ୍କୁ କାଉଣ୍ଟିଂ କରିଦେଲେ ଟୋଟାଲ୍ ହେଇଯାଉଛି 15 ଇୟର୍ସ।
ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ଟାଇଗର ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟରେ।
ବେଶୀ ସମୟ ବୋଧେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ।
ହଁ, ତୁଳସୀରେ 5 ବର୍ଷ, ତା ପୂର୍ବରୁ ତ୍ରିନାଥରେ 5 ବର୍ଷ।
ତ୍ରିନାଥ ଗଣନାଟ୍ୟ 5 ବର୍ଷ, ତୁଳସୀ ଗଣନାଟ୍ୟ 5 ବର୍ଷ। ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ?
ଯାତ୍ରା ସେ ବିଶ୍ୱ ଦରବାରରେ ପ୍ରଥମେ ତ ପାଣ୍ଡାମିକ୍ ସିଚୁଏସନ୍ରେ ଦେଢ଼ ମାସ ରହିଥିଲି, ତାପରେ ପାଣ୍ଡାମିକ୍ ସିଚୁଏସନ୍ରେ 7 ମାସ ରହିଥିଲି। କଣ୍ଟିନ୍ୟୁ ଷ୍ଟାର୍ଟ କରିଛି, ଏଇ ବର୍ଷଟା ଷ୍ଟାର୍ଟ କରିଛି ଆଉ।
ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ମନ ଲାଖି ଚରିତ୍ର ମିଳିଛି କି ନାହିଁ?
ଗଲା ବର୍ଷ ତ ବହୁତ ଭଲ ମିଳିଥିଲା, ଏ ବର୍ଷ ମିଳିଛି, କିନ୍ତୁ ସେତେ ମନଲାଖିର ଚରିତ୍ର ବୋଧେ ମୁଁ ଭାବୁଛି ମୋତେ ମିଳିନି। ସେଟା ଅଡ଼ିଏନ୍ସଙ୍କ ଭ୍ୟୁ ଦେବେ।
କମଲ ନନ୍ଦ ପଜିଟିଭ ଚରିତ୍ରକୁ ପସନ୍ଦ କରନ୍ତି ନା ନେଗେଟିଭ ଚରିତ୍ରକୁ ପସନ୍ଦ କରନ୍ତି?
ଆକ୍ଚୁଆଲି ମୋତେ ତ ମୋ ଗେଟଅପ୍ ୱାଇଜ୍ ସମସ୍ତେ କୁହନ୍ତି କି ପଜିଟିଭଟା ବହୁତ ଭଲ ଲାଗିବ, କିନ୍ତୁ ମୋତେ ନେଗେଟିଭ୍ କରିବାକୁ ବହୁତ ଭଲ ଲାଗେ।
ନେଗେଟିଭ କରି ଭଲ ଲାଗେ?
ଆଜ୍ଞା।
ଏ ବର୍ଷ କେମିତି ଯାତ୍ରା ଦର୍ଶକମାନଙ୍କର କେମିତି ସାମ୍ନା କରିବେ ଭାବୁଛନ୍ତି?
ସାମ୍ନା କରିବି, ଏବେ ବର୍ଷ ତ ଦୁଇଟି ନୂଆ ନୂଆ ନାଟକ ହେଇଛି, ଦୁଇଟାକରେ ମୋର ନେଗେଟିଭ୍ ୱିଥ୍ ପଜିଟିଭ୍। ଗଲା ବର୍ଷ ଥିଲା ଦୁଇଟି ନାଟକ ଆମର ରହିଛି, ସେଥିରେ ଗୋଟାକରେ ପଜିଟିଭ୍, ଗୋଟାକରେ ନେଗେଟିଭ୍। ଏଇଭଳି ଭାବରେ ତାଙ୍କୁ ଫେସ୍ କରିବି। ଦେନ୍ ଆମର ନୂଆ ନାଟକ ଗୋଟେ ହେବାର ଅଛି, ତା ଦେହରେ କ'ଣ ଚରିତ୍ର ମିଳିବ ଆଗାମୀ ଦିନରେ ଜଣାପଡ଼ିବ।
ଆପଣଙ୍କ ପରିବାର ବିଷୟରେ କୁହନ୍ତୁ, କିଛି ବ୍ୟକ୍ତିଗତ କଥା।
ପରିବାର ବିଷୟରେ ହେଲା ବାପା ମା। ବାପା ଜଣେ senior secretary in Red Cross office, ମା ହାଉସ୍ ୱାଇଫ୍। ମୋ ମିସେସ୍ ଥିଲେ ଜଣେ ଟିଚର୍, ଆଉ ମୋ ଝିଅ ହେଉଛନ୍ତି ଜଣେ ଟିଭି ଆର୍ଟିଷ୍ଟ, ଯିଏକି ଆଲିଆ ନନ୍ଦ। ଆଉ
ଆଲିଆ ନନ୍ଦ ଆପଣଙ୍କ ଝିଅ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଯେଉଁଟାକି ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ କମଲ ନନ୍ଦଙ୍କ ଝିଅ ଆଲିଆ ନନ୍ଦ ବୋଲି।
ସେ ବର୍ତ୍ତମାନ ଆକ୍ଟିଂରେ ବର୍ତ୍ତମାନ ସେ ପାଇସାରିଛନ୍ତି ଆମର ତରଙ୍ଗ ସିନେ ଆୱାର୍ଡ଼, ସାର୍ଥକ ଆୱାର୍ଡ଼, ଏସବୁ ପାଇସାରିଛନ୍ତି। ଆଉ ବହୁତ ମୁଁ ଭାବୁଛି ମୋଠୁ ବହୁତ ଭଲ ଆର୍ଟିଷ୍ଟ ମୋ ଝିଅ।
ଆପଣ ସିଂହଦ୍ୱାର ସିରିଏଲରେ ଅଭିନୟ କରୁଥିବା ଜାରି ରଖିଛନ୍ତି?
ଆଜ୍ଞା।
କେମିତି ମଞ୍ଚକୁ ଆଉ ସିରିଏଲକୁ ନ୍ୟାୟ ଦେଉଛନ୍ତି?
ଟାଇମ୍ ବହୁତ କଷ୍ଟ ତ ହେଉଛି, ତା ଭିତରେ ଟାଇମ୍ ବାହାର କରିକି ଦୁଇ ପଟରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଏପଟ ସେପଟ କହିକି କରିବାକୁ ପଡ଼ୁଛି ଆଉ।
କମଲ ନନ୍ଦଙ୍କର ଯାତ୍ରା ଜଗତ ତ ବହୁତ ନାମ ରହିଛି, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯାତ୍ରା ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ଭଲ ପାଇବାଟା ହିଁ ମୋ ପାଖରେ ତାଙ୍କର ଥାଉ। ଆଉ ଯେବେ ବି ଫିଲ୍ କରିବେ ଯେ ନାଇଁ, କମଲ ନନ୍ଦ ଆଉ ଯାତ୍ରାରେ ପାଇଁ ସୁଇଟେବଲ୍ ନୁହନ୍ତି, କହିଦେଲେ ମୁଁ ବହୁତ ଦର୍ଶକଙ୍କ ଠାରୁ ପାଖରୁ ଓହରିଯିବି।
ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଚ୍ୟାନେଲଟି ସବୁବେଳେ ସବସ୍କ୍ରାଇବରମାନଙ୍କୁ କହୁଛି ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲଟାକୁ ଯଦି କିଛି ଭୁଲ ଠିକ୍ କ'ଣ ରହୁଛି ତା ଭିତରେ କମେଣ୍ଟ ଦିଅନ୍ତୁ, ଆଉ ଆମ ଆର୍ଟିଷ୍ଟମାନଙ୍କୁ ଏମିତି ଇଣ୍ଟରଭ୍ୟୁ ନେଉଥାନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଜଣାଉଛି।
କମଲ ବାବୁ, ଆପଣଙ୍କର ରିହର୍ସାଲ ସମୟରେ ବ୍ୟସ୍ତ ସମୟ ମଧ୍ୟରୁ ଆମ ଚ୍ୟାନେଲ ପାଇଁ ଦିପଦ କହିଲେ, ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଚଳିତ ଯାତ୍ରା ବର୍ଷ ପାଇଁ ଆପଣଙ୍କର ସଫଳତା କାମନା କରୁଛି।
Thank you.
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଧନ୍ୟବାଦ।